ଜଟଣୀ ଧର୍ମଶାଳାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତ୍ରିମୂର୍ତ୍ତି ଶିବ ଜୟନ୍ତୀରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରାଇଲେ। ପବିତ୍ର ମହାଶିବରାତ୍ରି ତଥା ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଉପଲକ୍ଷେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜଟଣୀ ସେବା କେନ୍ଦ୍ର ତରଫରୁ ବିଶାଳ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ, ସମାଜସେବୀ ମନ୍ମଥ ରାଉତରାୟ, ପୌରାଧ୍ୟକ୍ଷ ଅନନ୍ତ ବେହେରା ଏବଂ ସ୍ଥାନୀୟ କାଉନସିଲର ଶିବଧ୍ୱଜ ଦେଖାଇ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ବିଶାଳ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶୋଭାଯାତ୍ରା ଅଗ୍ରୱାଲ ଧର୍ମଶାଳାରୁ ବାହାରି ଶିବ ସନ୍ଦେଶ ପ୍ରସାର ଆଭିମୁଖ୍ୟେ ଜଟଣୀ ସହର ଓ ପଞ୍ଚାୟତ ସମିତି ଅଧୀନସ୍ଥ ଗ୍ରାମାଞ୍ଚଳଗୁଡ଼ିକ ଏବଂ ଖୋର୍ଦ୍ଧା ସହର ଦେଇ ପ୍ରାୟ 50 କିଲୋମିଟର ପରିକ୍ରମା କରି ପୁନଶ୍ଚ ଧର୍ମଶାଳାକୁ ଫେରିଆସିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଉକ୍ତ ଅଗ୍ରୱାଲ ଧର୍ମଶାଳାରେ ଆଧ୍ୟାତ୍ମିକ ଚେତନାର ଆଲୋଚନା ଚକ୍ର କାର୍ଯ୍ୟକ୍ରମର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଟଣୀର ବହୁ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ଏବଂ ଗଣମାଧ୍ୟମମାନେ ଯୋଗଦାନ କରିଥିଲେ। ଏତଦ୍ବ୍ୟତୀତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ ବ୍ରହ୍ମକୁମାର, ବ୍ରହ୍ମକୁମାରୀ ଭାଇ ଓ ଭଉଣୀମାନେ ହଜାରରୁ ଅଧିକ ସଂଖ୍ୟାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଟଣୀ ସହର ଚଳଚଞ୍ଚଳ ସହିତ ଉତ୍ତମ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ତତ୍ସହିତ ହଜାର ହଜାର ଜନସାଧାରଣମାନଙ୍କୁ ଶିବଙ୍କ ସତ୍ୟ ପରିଚୟ ପତ୍ର ବଣ୍ଟନ କରାଯାଇ ଶିବ ସନ୍ଦେଶ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜଟଣୀ ପ୍ରଜାପିତା ବ୍ରହ୍ମକୁମାରୀ ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳକ ବ୍ରହ୍ମକୁମାରୀ ଜ୍ୟୋତି ଭଉଣୀ, ବ୍ରହ୍ମକୁମାରୀ ଭଉଣୀମାନେ କ'ଣ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଓମ୍ ଶାନ୍ତି। ମୋ ନାମ ବିକେ ଉର୍ମିଳା। ଏଇ ଜଟଣୀ ସେବା କେନ୍ଦ୍ର ଅଣ୍ଡର ଥିବା ନିରାକାରପୁର ଉପଶାଖା କେନ୍ଦ୍ରରେ ମୁଁ ସଞ୍ଚାଳିକା। ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମୁଁ 2001ରୁ ଯୋଗ ଦେଇଛି। 2005ରେ ମୁଁ ସମର୍ପିତ ହେଇ ବାବାଙ୍କ ଘରେ ଏବେ ପର୍ଯ୍ୟନ୍ତ ରହି ଆସିଛି। ତେଣୁ ଏଇ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ର ଅବସରରେ ଆଜି ସମସ୍ତ ଭାଇ ଭଉଣୀ ଜଟଣୀରେ ଆମେ ଏକାଠି ହେଇଛୁ। ତେଣୁ ଏଇ ଆଖପାଖ ଅଞ୍ଚଳର ସେବା କେନ୍ଦ୍ରର ସମସ୍ତ ଭାଇ ଭଉଣୀ ଏକାଠି ହୋଇ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଆମେ କାହିଁକି ପାଳନ କରୁଛେ? ପରମାତ୍ମା ଜ୍ଞାନ ସୂର୍ଯ୍ୟ, ସେଥିପାଇଁ କୁହାଯାଏ ଜ୍ଞାନ ସୂର୍ଯ୍ୟ ପ୍ରଗଟା ଅଜ୍ଞାନ ଅନ୍ଧାର ବିନାଶ। ତେଣୁ ଜ୍ଞାନର ସୂର୍ଯ୍ୟ ପରମାତ୍ମା ଆସିଲେ ଆମ ଭିତରେ ଯୋଉ ଅଜ୍ଞାନତା, କାମ, କ୍ରୋଧ, ଲୋଭ, ଅହଙ୍କାର ଦୂର ହବ ତାଙ୍କର ଶକ୍ତି ଦ୍ଵାରା। ତେଣୁ ସମସ୍ତେ ଆମେ ଆତ୍ମା ପବିତ୍ର ହବା ଆଉ ଭବିଷ୍ୟ ନୂଆ ଦୁନିଆ ସତ୍ୟଯୁଗ ଆସିବ, ସମସ୍ତେ ଆତ୍ମା ଶୁଦ୍ଧ ହବା। ଏଇ ଉଦ୍ଦେଶ୍ୟରେ ଆମର ଏ ଜଟଣୀ ସେବା କେନ୍ଦ୍ରର ସଞ୍ଚାଳିକା ବିକେ ଜ୍ୟୋତି ଭଉଣୀ, ଜ୍ୟୋତି ଦିଦି ଯେ ସେଇ ଉଦ୍ଦେଶ୍ୟରେ କରାଯାଇଛି। ତେଣୁ ଆମେ ସମସ୍ତେ ଆଜି ଏକାଠି ହୋଇ ସମସ୍ତେ ଆତ୍ମା ଦୀପକୁ ପ୍ରଜ୍ୱଳିତ କରି ପରମାତ୍ମାଙ୍କ ସହିତ ରାଜଯୋଗର ଶିକ୍ଷା ଗ୍ରହଣ କରି କେମିତି ଆମ ନିଜ ଜୀବନକୁ ଶୁଦ୍ଧ କରିବା, ଏଇ ଉଦ୍ଦେଶ୍ୟରେ କରାଯାଇଛି। ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏଇଠୁ ଏଇ ଧର୍ମଶାଳାରୁ ବାହାରି ପୁଣି ଖୋର୍ଦ୍ଧା ହେଇକି ପୁଣି ପୁନର୍ବାର ଏଇ ସ୍ଥାନରେ ପହଞ୍ଚିଲେ। ଏଇ ସ୍ଥାନରେ ପହଞ୍ଚିବା ପରେ ହିଁ ଆର ଶେଷ କରାଯିବ। ଆଉ ଏଇ ପରମାତ୍ମା ପରିଚୟ ସ୍ଥାନ ସ୍ଥାନେ ସବୁଆଡେ ପହଞ୍ଚିବ। ଏଇ ସ୍ଥାନରେ ବାବାଙ୍କର ନିମନ୍ତ୍ରଣ ପତ୍ର ସବୁଆଡେ ବି ବଣ୍ଟାଯାଇ ସମସ୍ତେ ଆତ୍ମା କେମିତି ପରମାତ୍ମା ପିତାଙ୍କୁ ଜାଣିବେ, ତାଙ୍କଠାରୁ ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହେବେ, ଆତ୍ମା ଜାଗୃତି ହେବ, ଏଇ ଉଦ୍ଦେଶ୍ୟରେ ଆଜି କରାଯାଇଛି। ଓମ୍ ଶାନ୍ତି।
ଶାନ୍ତି। ମୁଁ ହେଲି ବ୍ରହ୍ମାକୁମାରୀ ମମତା ଭଉଣୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜଟଣୀ ଶାଖା। ଜଟଣୀ ଶାଖାରେ ମୁଁ 1982 ମସିହା ଠାରୁ ଏ ଈଶ୍ୱରୀୟ ଜ୍ଞାନ ଶ୍ରବଣ କରୁଛି ଏବଂ ରାଜଯୋଗ ଅଭ୍ୟାସ କରୁଛି। ଆମର ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ମହାଶିବରାତ୍ରି ଉପଲକ୍ଷେ ଶିବଧ୍ୱଜା ଉତ୍ତୋଳନ କରାଗଲା ଏବଂ ଆମର ମୁଖ୍ୟ ସଞ୍ଚାଳିକା ଜ୍ୟୋତି ଭଉଣୀଙ୍କ ତତ୍ତ୍ୱାବଧାନରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ 12ଟି କାରରେ ସଜା ହୋଇ ଆମର ଏଇ ଅଗ୍ରଲା ଧର୍ମଶାଳାରୁ ବାହାରି ସବୁ ଗାଁ ବୁଲି ଖୋର୍ଦ୍ଧା ଦେଇ ପୁନର୍ବାର ଏଇଠାରେ ଆସି ପହଞ୍ଚିବ। ଏଇ ଶିବରାତ୍ରି ହେଲା ସବୁଠାରୁ ମହାନ ପର୍ବ ଆମର ଭାରତୀୟ ସଂସ୍କୃତିରେ, ଯେ ପରମାତ୍ମାଙ୍କ ଆବିର୍ଭାବ ଏଇ ସୃଷ୍ଟିରେ ଶିବରାତ୍ରିକୁ ଦର୍ଶାଉଛି। ଆଜି ଆମେ ଶିବରାତ୍ରିକୁ ଶିବ ଜୟନ୍ତୀ କହିଥାଉ। କାହିଁକି ଜୟନ୍ତୀ କହିଥାଉ? ବାସ୍ତବିକ ପରମାତ୍ମା ହେଉଛନ୍ତି ଅଜନ୍ମା, ଅକର୍ମା, ତେଣୁ ତାଙ୍କର ଜନ୍ମ ନାହିଁ। କିନ୍ତୁ ଏଇ ତାଙ୍କର ଜନ୍ମ ଅର୍ଥ ତାଙ୍କର ମନୁଷ୍ୟ ଶରୀରରେ ଦିବ୍ୟ ଅଲୌକିକ ଅବତରଣ ହୋଇଥାଏ।
ଗୀତାରେ ଯୋଉ ଭଗବାନ ସର୍ତ୍ତ ଦେଇଛନ୍ତି, ଅବଜାନନ୍ତି ମାଁ ମୂଢ଼ା ମାନୁଷୀଂ ତନୁମ ଆଶ୍ରିତମ ପରମ ଭାବ ଜାନତ ମମ ଭୂତ ମହେଶ୍ୱରମ। ଅର୍ଥାତ୍ ମୁଁ ମନୁଷ୍ୟ ଶରୀରରେ ଏ ପାଞ୍ଚ ଭୂତକୁ ବଶ କରି ମନୁଷ୍ୟ ଶରୀରରେ ଅବତରଣ କରିଥାଏ। ମୂଢ଼ମତି ମନୁଷ୍ୟମାନେ ମତେ ଚିହ୍ନି ପାରନ୍ତି ନାହିଁ ଏବଂ ଜାଣନ୍ତି ନାହିଁ। କିନ୍ତୁ ପରମାତ୍ମା ମନୁଷ୍ୟ ଶରୀରରେ ଏ ସୃଷ୍ଟି ପରିବର୍ତ୍ତନର ମହାନ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ହିଁ ଆସିଥାନ୍ତି। ସେଇଥିପାଇଁ କୁହାଯାଏ, ଧର୍ମ ଗ୍ଲାନି ହେଲେ ଏ ସୃଷ୍ଟିରେ ଅଜ୍ଞାନ ଅନ୍ଧକାର ଯେତେବେଳେ କଳିଯୁଗ ଦୁନିଆ ଅତି ଧର୍ମଗ୍ଲାନି, ସେତେବେଳେ ପରମାତ୍ମାଙ୍କର ଦିବ୍ୟ ଅଲୌକିକ ଅବତରଣ ମନୁଷ୍ୟ ଶରୀରରେ ହେଇଥାଏ। ସେଥିପାଇଁ କୁହାଯାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଭଗବାନ ତାଙ୍କର କଣ୍ଡିସନ ଅନୁସାରେ ଏଇ ସୃଷ୍ଟିରେ ଅବତରଣ କରିସାରିଲାଣି। 1937 ମସିହାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ୱୀକୃତି ଲାଭ କରି ଏଇ ବିଶ୍ୱରେ ସ୍ଥାପନା କରାଯାଇଛି। ଏହାର ମୂଳ ଲକ୍ଷ୍ୟ ହେଲା ଯେ ସାରା ସଂସାରରେ ସମସ୍ତ ଲୋକକୁ, ପ୍ରତ୍ୟେକ ପ୍ରଫେସନର ଲୋକକୁ ମାନବୀୟ ମୂଲ୍ୟର ମୂଲ୍ୟବୋଧ କରେଇ ସେମାନଙ୍କୁ ନିଜର ପାରିବାରିକ ଜୀବନରେ ସୁଖ ଶାନ୍ତି ଆଣିବା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ପ୍ରଫେସନାଲ ଲାଇଫକୁ କେମିତି ଭ୍ୟାଲ୍ୟୁ ବେସ୍ଡ ବନେଇବା, ନିଜ ପ୍ରଫେସନ କେମିତି ଟେନସନ ଫ୍ରି ଲାଇଫ ହବ, ସେ ଆୟୋଜନ ମଧ୍ୟ ଆମର ଏ ପର୍ଯ୍ୟନ୍ତ ଚାଲୁ ରହିଛି।